ଥାଏ। ଆପଣ ବିକିନି ପିନ୍ଧିବେ, ବିକିନି ପିନ୍ଧିବାଟା ଗୋଟେ ସକ୍ ଆପଣଙ୍କର, ଆପଣ ପିନ୍ଧନ୍ତୁ, ବଟ୍ ବିକିନି ପିନ୍ଧିବାର ଜାଗାଟା ଆପଣ ଚୁଜ୍ କରିବେ ମୁଁ କୋଉଠି ପିନ୍ଧିବି, ବୁଝିଲେ ତ? ଆପଣ ଯେତେବେଳେ ଗୋଟେ କଳାକାରକୁ, ମୋତେ ଟିକେ କୁହନ୍ତୁ, ଏଠି ଯାତ୍ରାର ନାଁଟା ଆପଣ ଉଠାଉଛନ୍ତି, ଆପଣ ଉଠେଇବା କଥା ସେ ଯେଉଁ କମିଟିର ନାଁ, ଯେଉଁ କମିଟି ମାନେ ଏଇଭଳି ଅଶ୍ଳୀଳ ନର୍ତ୍ତକୀମାନଙ୍କୁ ଡାକୁଛନ୍ତି।
ଝାମ୍ପି ନେବି।
ଯାତ୍ରାରେ ତ ମୋ ହିସାବରେ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦେବା ଦରକାର। ଟ୍ରେଲର ମାନେ ଏଇଟା ଆମର ହିରୋ ଦ ହିରୋର ଯେଉଁ ସବଜେକ୍ଟଟା, ତା ଦେହରେ ମୁଁ ଆଗରୁ ବି କହିଥିଲି, ଭିକୁ ସେଠକୁ ଦିଆହେଇଛି ଟ୍ରିବ୍ୟୁଟ୍।
ଆମକୁ ନୁହେଁ, ଏଇଠି ଦର୍ଶକ ଦେଖୁଛନ୍ତି ତାଙ୍କୁ ଟିକେ।
ଭିକୁ ସେଠ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଭିଲିଆନ କହିବାକୁ ଗଲେ ଚଳିବ। ଯାତ୍ରା ଇଣ୍ଡଷ୍ଟ୍ରିରେ ଭିଲିଆନ କଥା ଯେତେବେଳେ ଆସେ ନା, ତ ତାଙ୍କ ନାଁଟା ଇଏ କରିହେବନି। ଯାତ୍ରାରେ ଯେଉଁ ମାନିଆ ଡାଇଲଗ୍ ଥାଏ, ଲାଇକ୍ ଆଗରୁ ଥିଲା ଖୁମ୍ପି ଦେଲୁ, ତ ସେଇ ସବୁ ଡାଇଲଗ୍ ଗୁଡ଼ା ନା, ତ ଆମେ ଟ୍ରାଏ କରିଛୁ ଭିକୁ ସେଠକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ। ମୁଁ ଟ୍ରାଏ କରିଛି। ତ ଏଇ ସବଜେକ୍ଟରେ ମୋର ଗୋଟେ ଡାଇଲଗ୍ ଅଛି, ତାର ହେଉଛି ନାଁ ହେଲା ଝାମ୍ପି ନେବି।
ଆପଣ ସେଇ ଯୋଉ ଝାମ୍ପି ନେବିକୁ ନେଇକି କିଛି ଦିନ ତଳେ ଗୋଟେ ଡାଇଲଗଟାକୁ କହିଥିଲେ ମିଡିଆ ମାଧ୍ୟମରେ, ସେ ଡାଇଲଗଟା ଆମେ ଆଉଥରେ ଶୁଣୁ।
ହଁ, ସେଇଟା ହିଁ ଥିଲା। ଆଉ ମୋ ନା, ସେମିତି ନୁହେଁ, ଏଇଟା କାଟିଦେବ ଟିକେ।
ନା, ଲାଉଡଲି ଯୋଉଟା ଗୋଟେ କହିବେ।
ହ୍ୟାଲୋ,
ଝାମ୍ପି ନେବି।
ଏମିତି।
ହଠାତ୍ ଆପଣ ଭିକୁ ସେଠକୁ କାହିଁକି ମାନେ ତାଙ୍କୁ
ତାଙ୍କର ଯୋଉ ଗୋଟେ ଭିକୁ ସେଠଙ୍କର ଗୋଟେ ଡାଇଲଗ୍ ଥିଲା ନା, ଖୁମ୍ପି ଦେଲୁ ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ତ ଏଇ କାଇଣ୍ଡ ଅଫ୍ ଯୋଉ ମାନିଆ ଡାଇଲଗ୍ ଥିଲା, ତ ସେ ମାନିଆ ଡାଇଲଗ୍ ଗୁଡ଼ା ଏବେ ଆଉ ଇଣ୍ଡଷ୍ଟ୍ରିରେ ନାହିଁ। ତ ଆମର ଯିଏ ଦ ହିରୋର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର, ସେମାନେ ଡିସାଇଡ୍ କଲେ ଟିକେ ଗୋଟେ ଅଲଗା ୱେରେ ଭିଲିଆନକୁ ପ୍ରେଜେଣ୍ଟ କରିବା, ତ କଲେ, ମୁଁ କଲି।
ଯଦି ଆପଣଙ୍କୁ ଯାତ୍ରାରେ ଭିକୁ ସେଠଙ୍କ ଭଳି କ୍ୟାରେକ୍ଟର ପାଇଁ ସୁଯୋଗ ମିଳେ, ହୁଏତ ଦେଇପାରିବେନି, କିନ୍ତୁ ସେଇ ଜାଗାରେ ଆଇଟମ୍ ନାଚର ଯୋଉ ଦୃଶ୍ୟ ସବୁ ହୋଇଥାଏ, ଆପଣ ସେ ଜାଗାରେ କ'ଣ ଆକ୍ସନ୍ ନେବେ? ଆପଣ ମାନେ ପ୍ରାୟୋରିଟି ଦେବେ?
ଆପଣଙ୍କ ଆଗରେ ଯଦି ଆଇଟମ ଗର୍ଲ ଜଣେ ଏମିତି ନାଚିଲା ଅଙ୍ଗ ପ୍ରଦର୍ଶନ କରି, ଆପଣ ସେଇଠି ଯଦି ଯାତ୍ରା ଦେଖୁଛନ୍ତି, ଦେଖୁଛନ୍ତି, କଣ କରିବେ?
ଶୁଣନ୍ତୁ, ମୁଁ ଯାତ୍ରାକୁ ତ ମୁଁ ବୁଝିଗଲି, ଆପଣ ଆଉ ଗୋଟେ କଣ୍ଟ୍ରୋଭର୍ସି ଲଗେଇବା ପାଇଁ ଚାହୁଁଛନ୍ତି ମୋ ମୁହଁରୁ। ଶୁଣନ୍ତୁ, ପ୍ରଥମ କଥା ତ ମୁଁ ଯେତେବେଳେ ଯାତ୍ରା ଯାଏ, ମୁଁ ଯାତ୍ରା ଯାଏ, ଏମିତି ନୁହେଁ ଯେ ମୁଁ ଯାଏନି, ବଟ୍ ମୁଁ ଟ୍ରାଏ କରେ, ମୁଁ କୌଣସି ଗୋଟେ କାହା ଥ୍ରୋରେ ଯାଏ। ମୁଁ ଉଷସୀ ମିଶ୍ରଙ୍କର ଯାତ୍ରା ଦେଖିଛି, ପୀୟୁଷଙ୍କର ଯାତ୍ରା ଦେଖିଛି, ତ ମୁଁ ତାଙ୍କୁ କନେକ୍ଟ କରେ, ତାଙ୍କୁ କନେକ୍ଟ କରିକି ମୁଁ ତାଙ୍କୁ ପଚାରେ ଆପଣଙ୍କର ସବୁଠୁ ଭଲ ପ୍ଲେ କେଉଁଟା ଆଣ୍ଡ କେତେବେଳେ ଷ୍ଟାର୍ଟ ହେବ। ସେ ଧର କହିବେ ଗୋଟେ, ମୁଁ ମେଲୋଡ଼ି ନା 11:30ରେ ଆସ। ମୁଁ କହିଲି ନା ରେ ଭାଇ, ମୁଁ ଗୋଟେ ବେଳକୁ ଯିବି, କାହାଣୀ ଦେଖିକି ଆସିବି। ମୁଁ ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ଏସବୁ ଯାଇକି ଯାତ୍ରାରେ ଦେଖେନି। ତା ପାଇଁ ତ ୟୁଟ୍ୟୁବ୍ ଅଛି, ଭିଡ଼ିଓଜ୍ ଅଛି, ଦେଖିବା କଥା ନା, ଏଇଠି ଦେଖ। ଆଣ୍ଡ ଯାତ୍ରାରେ ତ ମୋ ହିସାବରେ ମେଲୋଡ଼ି ଆଉ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦେବା ଦରକାର।
ଏଇ ଯୋଉ ଅଙ୍ଗ ପ୍ରଦର୍ଶନ ହଉଛି, ଏରା କ'ଣ ଠିକ୍?
ଦେଖନ୍ତୁ, ଅଙ୍ଗ ପ୍ରଦର୍ଶନର କଥା ଗୋଟେ ଜାଗା ଥାଏ। ଆପଣ ବିକିନି ପିନ୍ଧିବେ, ବିକିନି ପିନ୍ଧିବାଟା ଗୋଟେ ସକ୍ ଆପଣଙ୍କର, ଆପଣ ପିନ୍ଧନ୍ତୁ, ବଟ୍ ବିକିନି ପିନ୍ଧିବାର ଜାଗାଟା ଆପଣ ଚୁଜ୍ କରିବେ ମୁଁ କୋଉଠି ପିନ୍ଧିବି, ବୁଝିଲେ ତ? ଆପଣ ଯେତେବେଳେ ଗୋଟେ କଳାକାରକୁ, ମୋତେ ଟିକେ କୁହନ୍ତୁ, ଏଠି ଯାତ୍ରାର ନାଁଟା ଆପଣ ଉଠାଉଛନ୍ତି, ଆପଣ ଉଠେଇବା କଥା ସେ ଯେଉଁ କମିଟିର ନାଁ, ଯେଉଁ କମିଟି ମାନେ ଏଇଭଳି ଅଶ୍ଳୀଳ ନର୍ତ୍ତକୀମାନଙ୍କୁ ଡାକୁଛନ୍ତି, ସେ କମିଟିକୁ ବଦନାମ କରନ୍ତୁ। ଯାତ୍ରାର ୟା ଦେହରେ କିଛି ନାହିଁ, ଯାତ୍ରା ସାଙ୍ଗରେ ସେମାନଙ୍କର କିଛି ନେବା ନାହିଁ, କମିଟି କହୁଛି ଆସିବା ପାଇଁ। ତ ଯାତ୍ରା କଳାକାରମାନଙ୍କୁ ଆପଣମାନେ ପ୍ଲିଜ୍ ଏ ଦେହରୁ ମାନେ ଯାତ୍ରାକୁ ବଦନାମ କରନ୍ତୁନି, ଏଟା ଆମର ଗୋଟେ ଲୋକ କଳା।
କମିଟି କହିବ ବୋଲି ଦେହ ଦେଖେଇଦେବେ ଭାଇ?
ଏମାନେ ଦେଖ, ଶୁଣନ୍ତୁ, କମିଟି କହିବ ବୋଲି ନୁହେଁ, କମିଟି ପଇସା ଦେଲା, ଏମାନଙ୍କ ପାଖରେ ଅଛି କ'ଣ? ଯଦି ଏମାନେ କଳାକାର ହେଇଥାନ୍ତେ ତ ସେମାନେ କଳା କରିକି ପେଟ ପୋଷନ୍ତେ ନା। ଧର ମୁଁ ଫିଟନେସ୍ରେ ଅଛି, ମୁଁ ଫିଟନେସ୍ ରିଲେଟେଡ୍ ଜିନିଷ କରିକି କରିବି, ମୁଁ ଭଲ କହିପାରେ ତ ମୁଁ ପଡ଼କାଷ୍ଟ କଲି। ତ ସେମିତିକା ସେମାନଙ୍କ ପାଖରେ ଯେଉଁଟା ଅଛି ସେମାନେ ସେଇଟା ଦେଖାଉଛନ୍ତି, ତେଣୁ ସେମାନେ ସେଇଟା ଦେଖାଇଲେ ଆଉ ଲୋକ ଦେଖିକି ଖୁସି ହେବେ। ତ ମୋ ହିସାବରେ ସେଇ ଯେଉଁ କମିଟି ମାନଙ୍କୁ ଏସବୁ ଜିନିଷରୁ ନିବୃତ୍ତ ରହିବା ନିହାତି ଦରକାର।
ଆପଣଙ୍କ ରେମୁନେସନ୍ କେତେ ବର୍ତ୍ତମାନ?
କେଉଁଟାରେ?
ଯଦି ଫିଲ୍ମରେ କହିବା ଆପଣ
ପ୍ରୋଜେକ୍ଟ ହେଉଛି ଫିଲ୍ମ କରୁଛି କିଏ? ଫିଲ୍ମ ଯଦି ମୋ ସାଙ୍ଗ, ମୁଁ ଆଚ୍ଛା ଶୁଣ, ପ୍ରଥମ କଥା ତ ମୁଁ କେବଳ ମୋ ସାଙ୍ଗମାନଙ୍କର ଯେଉଁ ସାଙ୍ଗ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ମୁଁ ସେଇମାନଙ୍କ ଫିଲ୍ମ କରେ। ତା ରିଜନ୍ ହେଉଛି, ଏକ ତ ମୋତେ ଟିକେ ଏଇ ଯେଉଁ ଟେଣ୍ଟ୍ରମ୍ ବାଜି ଅଫ୍ ପ୍ରଡ୍ୟୁସର୍ସ, ମୋ ଇଏ ମାନେ ମୁଁ ହିରୋଇନ୍ର ପ୍ରଡ୍ୟୁସର, ଇଏ ସିଏ, ମୁଁ ଚଳିବନି। ମୁଁ ଆସିବି, ଯଦି ମୋତେ 8:45 କହିଛ, ମୁଁ 8:45ରେ ପହଞ୍ଚିଯିବି, ମୋତେ ସାଙ୍ଗେ ସାଙ୍ଗେ ମେକଅପ୍ ଦେଇକି କାମ କରିଦେଇକି ମୋତେ ଛାଡ଼ିଦେବ। ଏଠି ଗୋଟେ ଅଛି 12-12 ଘଣ୍ଟା 15 ଘଣ୍ଟା ବସେଇକି ରଖନ୍ତି, ମୁଁ ସେସବୁ ଜୋନ୍ରେ ନୁହେଁ। ତ ମୁଁ କେବଳ ମୋ ସାଙ୍ଗମାନଙ୍କ ସହିତ କାମ କରେ।
ରେମୁନେସନ୍ କେତେ?
ରେମୁନେସନ୍ ଡିପେଣ୍ଡ କରୁଛି ଟାଇମ୍ ତମେ କେତେ ନେଉଛ, ପର୍ ଡେ 20-25 thousand।
ତାହେଲେ 15 ମିନିଟ୍ରେ କ'ଣ ଲକ୍ଷେ ଟଙ୍କା କମେଇ ହେବ?
ନା, ମୁଁ
ତାହେଲେ ଏମାନେ କମଉଛନ୍ତି ବା ଭାଇ ଦେହ ଦେଖେଇକି।
ସେମାନେ କମଉଛନ୍ତି, ସେଇଟା ତାଙ୍କ ଇଏ, ସେଟା କେତେ ଦିନ କମେଇବେ? ଏଇଟା ଯେଉଁ ଆମେ କମଉଛୁ, ଏଇଟା ମୁଁ ଲାଇଫ୍ ଲଙ୍ଗ କମେଇବି। ଦେହଟା କେତେ ଦିନ ରହିବ ବାବୁ? ଦେହ 2 ବର୍ଷ ପରେ ବାସି ହେଇଯିବ, ହେଲା, ତାପରେ ଚାଲ।
ଆଚ୍ଛା, ଶେଷରେ ଆମେ ଏତିକି କମିଟି ମେମ୍ବରମାନଙ୍କୁ ଆପଣ କ'ଣ ଗୋଟେ ମେସେଜ।
ମୁଁ ସେ କମିଟି ଯେଉଁମାନେ ଯାତ୍ରାରେ।
ଅଶ୍ଳୀଳ ନର୍ତ୍ତକୀମାନଙ୍କୁ ଡାକୁଛନ୍ତି। ମୁଁ ସେ କମିଟିର ଲୋକମାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ ଆଜ୍ଞା, ଯାତ୍ରା ଆମର ଗୋଟେ ଲୋକକଳା, ଏଇଟା ମହାନ ପରମ୍ପରା ଆମ ଓଡ଼ିଶାରେ, କେବଳ ଓଡ଼ିଶାରେ ଅଛି, ଆଉ କେଉଁଠି ନାହିଁ। ଆଉ ଯାତ୍ରା କଳାକାର ସବୁବେଳେ ମୋ ପାଇଁ ସମ୍ମାନସ୍ପଦ, ରେସ୍ପେକ୍ଟେଡ଼। ଆଉ ମୋତେ ଲାଗେ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆଉ ଯେତେ ଦେଖନ୍ତୁ, କିଛି ଲୋକ ଏମିତି ଅଛନ୍ତି, ଆପଣ ଯେତେବେଳେ ନଙ୍ଗଳା ହେଇକି ନାଚିବେ, ବହୁତ ସାରା ଲୋକ ଦେଖନ୍ତି, ତାଳି ମାରନ୍ତି। ବହୁତ ସାରା ଲୋକ ସେତେବେଳେ ଦେଖିଥିବେ ତଳକୁ ମୁଣ୍ଡ କରିକି ବି ବସନ୍ତି। ତ ମୋ ହିସାବରେ ଆପଣମାନେ ନିଜକୁ ହାଉସଫୁଲ୍ କରିବା ପାଇଁ ଏଭଳି ଅଶ୍ଳୀଳ ନର୍ତ୍ତକୀମାନଙ୍କୁ ଡାକନ୍ତୁନି।